ପଞ୍ଚାୟତ ନିର୍ବାଚନରେ ଝଟକା ପରେ ଏବେ ତୃଣମୂଳ ସ୍ତରକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ପୂର୍ବରୁ ଜିଲ୍ଲା ଏବଂ ବ୍ଲକ ସ୍ତରର ନେତାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସ୍ୱପ୍ନ ହୋଇଥିବା ବେଳେ ଏବେ ନିଜେ ନବୀନ ସିଧାସଳଖ ପଞ୍ଚାୟତ ପ୍ରତିନିଧିଙ୍କ ସହିତ କଥା ହେଉଛନ୍ତି। ଗତକାଲି ଯାଜପୁର ଏବଂ କୋରାପୁଟ ଜିଲ୍ଲାର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଭେଟିଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲାର ପାଳି ପଡ଼ିଛି ଏବଂ ପ୍ରତିନିଧିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ କିପରି ସଂଗଠନ ମଜବୁତ କରାଯିବ, ସେ ନେଇ ପ୍ରତିନିଧିମାନଙ୍କ ସହିତ ଖୋଲାଖୋଲି ଆଲୋଚନା କରିବେ ନବୀନ ପଟ୍ଟନାୟକ। 24 ତାରିଖ ଭିତରେ ପ୍ରାୟ ସବୁ ଜିଲ୍ଲାର ପ୍ରତିନିଧିଙ୍କୁ ଭେଟି ନବୀନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି ଆମ ସହିତ ବିଜେଡି କାର୍ଯ୍ୟାଳୟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତ, ମୁଖ୍ୟମନ୍ତ୍ରୀ କେତେବେଳେ ଆସୁଛନ୍ତି ଏବଂ ଜିଲ୍ଲାର କେତେ ପ୍ରତିନିଧି ବର୍ତ୍ତମାନ ସୁଦ୍ଧା ଆସିଲେଣି ସମୀକ୍ଷା ପାଇଁ?
ସଂଗ୍ରାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୟୂରଭଞ୍ଜ ଜିଲ୍ଲାକୁ ନେଇ ଯେଉଁ ଗୋଟେ ଅଙ୍କ କଷା ହୋଇଥିଲା, ତାହା କେଉଁଠି ନା କେଉଁଠି ଫେଲ୍ ମାରିଲା ଗତ ପଞ୍ଚାୟତ ନିର୍ବାଚନରେ, ଯେଉଁଥିପାଇଁ ଯେଉଁ ସମୀକ୍ଷା ଅଛି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା, କାରଣ ସେଠି ଦୁଇ ଦୁଇ ଜଣ ଅଛନ୍ତି ଯେଉଁମାନଙ୍କୁ ନାଲିବତୀ ଗାଡ଼ି ଦିଆଯାଇଛି। ଉପବାଚସ୍ପତି ସାନନ୍ଦ ମାର୍ଣ୍ଡିଙ୍କ କଥା କୁହନ୍ତୁ, ସୁଦାମ ମାରାଣ୍ଡି କ୍ରୀଡ଼ାମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ କିନ୍ତୁ ଏସବୁ ଥିବା ସତ୍ତ୍ୱେ କିପରି ଭାବେ ମୟୂରଭଞ୍ଜରେ ଫେଲ୍ ମାରିଗଲା ବିଜେଡିର ରଣନୀତି, ସେ ନେଇ ସମୀକ୍ଷା ହେବ। ଆଉ ସେ ସମୀକ୍ଷା ପାଇଁ ସବୁ ବିଧାୟକମାନଙ୍କୁ ଡକା ହେଇଛି, ସେଇ ଜିଲ୍ଲାର ପର୍ଯ୍ୟବେକ୍ଷକକୁ ଡକା ହେଇଛି। ଆପଣ ଦେଖୁଥିବେ କେତେ ସଂଖ୍ୟାରେ ଲୋକ ବି ଆସିଲେଣି, ଯେଉଁମାନେ ସେଠାରେ ପଞ୍ଚାୟତରେ ସାମିଲ ଥିଲେ, ସେମାନେ ସବୁ ଆସିଲେଣି। ସେ ସମସ୍ତଙ୍କୁ ନେଇ ଗୋଟେ ବିସ୍ତୃତ ଆଲୋଚନା କରିବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହା ସବୁ ଟିପ୍ସ ରହିଛି, କାରଣ ତୃଣମୂଳ ସ୍ତରରେ ଦଳ କେଉଁଠି ନା କେଉଁଠି ବ୍ୟାକଫୁଟକୁ ଆସୁଛି ବୋଲି ବଡ଼ ଚର୍ଚ୍ଚା ଚାଲିଛି, ସେଇ ଯେଉଁ ଚର୍ଚ୍ଚାର ଗୋଟେ ଅବସାନ ଘଟେଇବେ। ଆଉ କ'ଣ ତାଙ୍କର ଯେଉଁ ଯୋଜନା, ଯେଉଁ କଥା କାଲି କହିଥିଲେ ଯେ ଯେଉଁ ସବୁ ଯୋଜନା ତାକୁ ଲୋକଙ୍କ ପାଖକୁ ପଠାଅ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଉ ଏଠି ଆଉ ଗୋଟେ କଥା ଆମେ କହି ରଖିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଚାରି ଚାରି ଥର କ୍ଷମତାକୁ ଆସିଲେଣି, 2019ର ଯଦି ଆମେ କଥା ଉଠେଇବା, 2019 କଥା ସେଠି କେଉଁଠି ନା କେଉଁଠି 2019 କଥା ନଜରକୁ ଆସିଲେ ସେଠି ବଡ଼ କଥା ଉଠେ ଯେ ବିଜେପିର ବି ଭୋଟ ବ୍ୟାଙ୍କ ବଢ଼ିଛି ତୃଣମୂଳ ସ୍ତରରେ। ସେ ତୃଣମୂଳ ଭୋଟକୁ ନେଇ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାହସ ଥିଲା, କିନ୍ତୁ ସେ ତୃଣମୂଳ ଭୋଟ ଅନେକ ସ୍ଥାନରେ ଖସିବାକୁ ଲାଗିଛି। ବଡ଼ ବଡ଼ ଜିଲ୍ଲା ମୟୂରଭଞ୍ଜ ଯିଏକି ସର୍ବବୃହତ ଜିଲ୍ଲା ଓଡ଼ିଶାର, ସେଠାରେ ଖସିଛି ଭୋଟ ବ୍ୟାଙ୍କ। ତେଣୁ ଏସବୁ ସ୍ଥିତିରେ ଯଦି ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱ ବହନ କରୁଛି ଯେ କିପରି ଭାବେ ପୁଣି ଥରେ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବେ। ମୟୂରଭଞ୍ଜ କଥା ଆମେ ଯଦି ନେବା ଦୃଷ୍ଟିକୁ, ମୟୂରଭଞ୍ଜକୁ ଝାଡ଼ଖଣ୍ଡରୁ ନେତା ଆସିଥିଲେ, କାହିଁକି ଝାଡ଼ଖଣ୍ଡ ନେତାମାନଙ୍କର ବି ଏତେ ରହୁଛି ତାଙ୍କ ଉପରେ ପ୍ରଭାବ? ଯିବା ସିଧାସଳଖ, ବିଧାୟକ ଅଛନ୍ତି ଆମ ସାଙ୍ଗରେ ସାଇବା ସୁଶୀଲ ହାଁସଦା। ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ବିପର୍ଯ୍ୟୟର କାରଣ କ'ଣ ଥିଲା? କାହିଁ ମୟୂରଭଞ୍ଜ ବିଜୁ ଜନତା ଦଳ ହାତରୁ ଖସି ଚାଲିଛି?
ନାଇଁ, ସେମିତି କିଛି ହେଇନାହିଁ। ମାନେ ସେଠି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ବିଶେଷ ଭାବରେ ସରପଞ୍ଚ ଏବଂ ପଞ୍ଚାୟତ ସମିତି ଉପରେ ବେଶୀ ଆମର ଯେଉଁ କର୍ମୀମାନେ ସେଠି ଗୁରୁତ୍ୱ ଦେଲେ ଏବଂ ଜିଲ୍ଲା ପରିଷଦ ବି ଖଟିଥିଲେ। ଆମେ ଅଳ୍ପ ସ୍ୱଳ୍ପ ଭୋଟରେ ଆମେ ହାରିଛୁ ସେଠି। ଟୋଟାଲ 56 ଜିଲ୍ଲା ପରିଷଦ ଭିତରୁ ଆମେ 5ଟି ଅକ୍ତିଆର କରିଛୁ ଏବଂ ଗୋଟେ ଜେଏମ୍ଏମ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅକ୍ତିଆର କରିଛି।
କ'ଣଟା ରହିଲା, କୋଉଠି ତ୍ରୁଟି ରହିଗଲା ତୃଣମୂଳ ସ୍ତରରେ?
ତୃଣମୂଳ ସ୍ତରରେ ସେ ପ୍ରକାରର ସଂଗଠନ ବହୁତ ଠିକ୍ ଠାକ୍ ଅଛି, କିନ୍ତୁ ଆମର ପଡ଼ୋଶୀ ଯେଉଁ ଝାଡ଼ଖଣ୍ଡ ରାଜ୍ୟ ଅଛି, ସେଠି ଆପଣଙ୍କର ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ଏକ୍ସ ଚିଫ୍ ମିନିଷ୍ଟର ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ସେଠି ଯେଉଁ ପ୍ରକାର ଭାବରେ ପ୍ରଚାର କଲେ ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଅର୍ଥ ଦେଇ ଆମର ଭୋଟର୍ସମାନଙ୍କୁ ଭୂତେଇଲେ, ଯେଉଁଟାକି ଆମର ବିପର୍ଯ୍ୟୟ ହେଇଛି।
ଯେପରି ଆପଣ ଶୁଣୁଥିଲେ ଯେ ପଡ଼ୋଶୀ ରାଜ୍ୟରୁ ଟଙ୍କା ଆସିଥିଲା, ନେତା ଆସିଥିଲେ, ତାକୁ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ମନ୍ତ୍ରୀ ସୁଦାମ ମାରାଣ୍ଡି ବି ଆସି ପହଞ୍ଚି ସାରିଲେଣି ଏଠି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ଆଜ୍ଞା, ସବୁଠୁ ବଡ଼ କଥା ମୟୂରଭଞ୍ଜ ଜିଲ୍ଲା କଥା କୁହାଯାଉଥିଲା, ଦୁଇ ଦୁଇ ଜଣ ଆପଣ ନାଲିବତୀ ପାଇଥିଲେ, କିନ୍ତୁ କୋଉଠି ତ୍ରୁଟି ରହିଲା, କାହିଁ ମୟୂରଭଞ୍ଜ ସଂଗଠନ ହାତରୁ ପଳେଇଲା?
ନାଇଁ, ନାଲିବତୀଟା ବହୁତ ବଡ଼ ଫ୍ୟାକ୍ଟର ନାହିଁ। ସଂଗଠନ ଯାହା ଥିଲା ଠିକ୍ ଅଛି, ଆଉ କାଲି ବି ଇଲେକ୍ସନ୍ ହେଲେ ବହୁତ ଭଲ ରେଜଲ୍ଟ ହେବ ଏବଂ ଆମେ ବ୍ଲକ ଯେତିକି ନେବା କଥା ଆଶାନୁରୂପ ଭାବରେ ଆମେ ବ୍ଲକ ନେଇଛୁ। 26ଟା ବ୍ଲକରୁ ମ୍ୟାକ୍ସିମମ୍ ବ୍ଲକରେ ଆମର ପଞ୍ଚାୟତ ସମିତି ଆମେ ଅକ୍ତିଆର କରିଛୁ। ତେଣୁ ବିଭିନ୍ନ କାରଣ ପାଇଁ ଜିଲ୍ଲା ପରିଷଦ କେଉଁଠି କ'ଣ ଟିକେ ଖରାପ ହେଇଛି, ସେକେଣ୍ଡ ପୋଜିସନ୍ ଆମେ ଅଛୁ, ଆଉ ସେଇଟା ବହୁତ ବଡ଼ କଥା ନାହିଁ, ଜେନେରାଲ ଇଲେକ୍ସନକୁ ଠିକ୍ଠାକ୍ ହେଇଯିବ।
ଆଉ ଏଠି ଆଉ ଗୋଟେ କଥା ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଏନେ କୋଉ ଭାଷାରେ ଆଲୋଚନା କରିବେ ଲୋକଙ୍କ ସହିତ, କାରଣ ଲୋକମାନେ ସିଧାସଳଖ ତାଙ୍କ ସାଙ୍ଗରେ ତାଙ୍କ ନିଜ ଭାଷାରେ ବୁଝିବାକୁ ଚାହାନ୍ତି, ସେଇଟାର କିଛି ଗୋଟେ ପ୍ରୋବ୍ଲେମ ରହିବ କି?
ନାଇଁ, ସେଇଟା ଆପଣ ଦେଖିନେବେ ନା କୋଉ ଭାଷାରେ ଆଲୋଚନା କରିବେ, ଅସୁବିଧା କିଛି ନାହିଁ। ମୁଖ୍ୟମନ୍ତ୍ରୀ 17 ବର୍ଷ ଧରିକିରି ଲୋକଙ୍କ ସାଙ୍ଗରେ ଏଇଟା ତ ପ୍ରଥମ ଥର ମିଶୁନାହାନ୍ତି। 17 ବର୍ଷ ଧରି ଓଡ଼ିଶା ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ଭାଷା ତାଙ୍କ ଭାବାବେଗକୁ ବୁଝୁଛନ୍ତି ବୋଲି ଲୋକ ତାଙ୍କ ସହିତ ଅଛନ୍ତି।
ଯେପରି ଆପଣ ଶୁଣୁଥିଲେ ଯେ ଲୋକଙ୍କ 17 ବର୍ଷର ଶାସନର ବି ଏବେ ଦୋହାଇ ଦିଆଯାଉଛି, କିନ୍ତୁ ଏଇସବୁ ସ୍ଥିତିରେ ଆମେ ଗୋଟାଏ କଥା ଯେ ନବୀନ ଯେବେ ପ୍ରଥମ ଥର କ୍ଷମତାକୁ ଆସିଥିଲେ, ଗୋଟାଏ କଥା କହିଥିଲେ ଯେ ତୁମେ ପଞ୍ଚାୟତ ସମ୍ଭାଳ, ମୁଁ ସଚିବାଳୟ ସମ୍ଭାଳୁଛି। କିନ୍ତୁ ଏଥରକ ପଞ୍ଚାୟତ ହାତରୁ ଖସିଯିବାଟା ଗୋଟେ ବଡ଼ ଫ୍ୟାକ୍ଟର ହେଇଛି। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଆସିଲେଣି, ମୁଖ୍ୟମନ୍ତ୍ରୀଙ୍କର ଆସିବା ସମୟ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଏସ୍କର୍ଟ ଗାଡ଼ି ବି ଆସିସାରିଲାଣି। ତେଣୁ ଏବେ ଅପେକ୍ଷା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। କର୍ମୀମାନେ ଦୁଇ ପଟେ ଅଛନ୍ତି ଯାହାଙ୍କ ସହିତ ସେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସୁରକ୍ଷା କର୍ମୀଙ୍କ ସହ ଆସୁଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆଲୋଚନା ଆରମ୍ଭ କରିବେ, ଯେଉଁ କ'ଣ ସବୁ ରହିବ ମୟୂରଭଞ୍ଜ ଜିଲ୍ଲା ପାଇଁ, କୋଉଠି ଭୁଲ ରହିଲା, ତ୍ରୁଟି ରହିଲା, କିପରି ତାକୁ ସୁଧାରିବେ ତୃଣମୂଳ ସ୍ତରରେ। ଏବେ ତାହା ଏବେ ଗୋଟେ ବଡ଼ ଫ୍ୟାକ୍ଟର, ଆଉ ତାକୁ ନେଇ ଗୋଟେ ବିସ୍ତୃତ ଆଲୋଚନା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ଟି କାର୍ଯ୍ୟାଳୟରେ ଓହ୍ଲାଉଛନ୍ତି, ନେତାମାନେ ତାଙ୍କର ସ୍ୱାଗତ କରିବାର ଅପେକ୍ଷା କରିଛନ୍ତି, ଆଉ ଲୋକମାନେ ମଧ୍ୟ। କାରଣ ଗୋଟେ ବଡ଼ କଥା ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପ୍ରଥମ ଥର ଏଇଟା ହେଇଥିବ ଯେ ଷ୍ଟାର କ୍ୟାମ୍ପନର ନମ୍ବର 1 ଥିଲେ ବି ଗୋଟାଏ ବି ସ୍ଥାନ ଯାଇନାହାନ୍ତି ପଞ୍ଚାୟତ ନିର୍ବାଚନ ସମୟରେ କ୍ୟାମ୍ପନିଂ କରିବାକୁ, ତାକୁ ବି ଗୋଟେ ବଡ଼ ଫ୍ୟାକ୍ଟର କୁହାଯାଉଛି। ଏଠି ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କୁ ସ୍ୱାଗତ କରାଯାଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ସବୁ କଥା, ମୟୂରଭଞ୍ଜରେ ଝାଡ଼ଖଣ୍ଡର କାହିଁ ଏତେ ପ୍ରଭାବ ରହୁଛି, ମୟୂରଭଞ୍ଜରେ ବିଜେଡିର ସ୍ଥିତି କ'ଣ, ସେ ସବୁ କଥାକୁ ନେଇ ଗୋଟେ ବିସ୍ତୃତ ଭାବେ ଆଲୋଚନା କରାଯିବ। ସଂଗ୍ରାମ।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖି କର୍ମୀମାନେ ଯେଉଁ ଲାଇଭ୍ ଚିତ୍ର ମଧ୍ୟ ଆମେ ଦେଖୁଛେ, ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି। କାରଣ ଆପଣ ସୂଚନା ବି ଆଗରୁ ଦେଉଥିଲେ ଯେ ବଡ଼ ବଡ଼ ନେତାମାନେ ମଧ୍ୟ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇପାରନ୍ତି ନାହିଁ ଏବଂ ତୃଣମୂଳ ସ୍ତରରେ ବିଜେଡି କର୍ମୀମାନେ, ବିଜେଡି ନେତାମାନେ, ପଞ୍ଚାୟତ ସ୍ତରର ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇବା ନିଶ୍ଚିତ ଭାବେ ମୁସ୍କିଲ କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିଲା ପରେ ଗତକାଲି ମଧ୍ୟ ଆମେ ଦେଖିଛେ ଯେ ଯାଜପୁର ଜିଲ୍ଲାର, କୋରାପୁଟ ଜିଲ୍ଲାର ଯେଉଁ ତୃଣମୂଳ ସ୍ତରର ନେତା କର୍ମୀ ଆସିଥିଲେ, ସେମାନେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖି ଖୁସି ହେଇଥିଲେ, ତାଙ୍କ ସହିତ ସେଲ୍ଫି ଉଠାଇବା ପାଇଁ ଚେଷ୍ଟା କରିଥିଲେ। ତ ଆଜି ମଧ୍ୟ କିଛି ସେମିତି ଭାବାବେଗ ବା ପରିବେଶ ଦେଖିବା ପାଇଁ ମିଳୁଛି କି ଯେ ମୁଖ୍ୟମନ୍ତ୍ରୀ ଅତି ପାଖରୁ ଦେଖିବା ପାଇଁ ମିଳୁଛନ୍ତି ତୃଣମୂଳ ସ୍ତରର ନେତା? ପ୍ରିୟ ପ୍ରୀତମ, ଶୁଣିପାରୁଛନ୍ତି?
ସଂଗ୍ରାମ, ଦେଖନ୍ତୁ, ଏବେ ବି କର୍ମୀମାନେ ଯେଉଁମାନେ ସବୁ ଭିତରକୁ ଗଲେ, ନିର୍ବାଚିତ ପ୍ରତିନିଧି ଆଶାୟୀ ପ୍ରାର୍ଥୀ ଥିଲେ, ସେମାନେ ସବୁ ଭିତରକୁ ଯାଇଛନ୍ତି। ଆଉ ଏବେ ଯେଉଁ କଥା ଉଠୁଛି, ବାହାରେ ତାଙ୍କରି ସମର୍ଥକମାନେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ ଟିପ୍ସ ଦେଉଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ନେଇ, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାକୁ ନେଇ। ସର୍ବବୃହତ ଜିଲ୍ଲା ମୟୂରଭଞ୍ଜ, ଭୋଟ ହାର ମଧ୍ୟ ଅଧିକ ରହିଛି, କିପରି ସେ ଭୋଟ ବ୍ୟାଙ୍କ ତାଙ୍କ ହାତରୁ ନ ଯାଉ, କାରଣ ଅନେକ ଜନକଲ୍ୟାଣକାରୀ ଯୋଜନା କଥା କୁହାଯାଉଛି, ଆଉ ତାକୁ ଏବେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବାର ବି କ'ଣ ନୂଆ ଫର୍ମୁଲା ରହିଛି, ସେ ସବୁ ଉପରେ ଗୋଟେ ବିସ୍ତୃତ ନଜର ରହିବ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏ ଅଭିବାଦନ ଆଉ ତାଙ୍କ ଟିପ୍ସ ଉପରେ ନଜର ରହିଲା ଯେ ଯେଉଁ ଆଦିବାସୀ ଯୋଜନା ବୋଲି କୁହାଯାଉଛି, ଆଦିବାସୀମାନଙ୍କ ପାଇଁ ଯୋଜନା, ତାକୁ ଆହୁରି କିପରି ତ୍ୱରାନ୍ୱିତ କରିବେ ଯେ ସବୁଠୁ ବୃହତ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପୁନର୍ବାର ବିଜୁ ଜନତା ଦଳ ବାନା ଉଡ଼ିବ ଓ 2019ରେ ମଧ୍ୟ ଯେଉଁ ଭୋଟ ବ୍ୟାଙ୍କ କୁହାଯାଉଛି ଖସିଗଲାଣି, ତା ଉପରେ ସେଟା କିପରି ଭାବେ ରିଟର୍ନ କରିବେ, ତାହା ବି ତାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଛି। ଆପଣ ଦେଖୁଥିବେ କର୍ମୀମାନେ ବାହାରେ ଠିଆ ହୋଇଛନ୍ତି, ଭିତରେ ସବୁ ନିର୍ବାଚିତ ପ୍ରତିନିଧି ଯାଇଛନ୍ତି ପଞ୍ଚାୟତର, ତାଙ୍କ ସହ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଆଲୋଚନା କରିବେ। କାରଣ ଗତକାଲି ଆମେ ଦେଖିଥିଲୁ ଲମ୍ବା ସମୟ ଧରି ଆଲୋଚନା ହୋଇଥିଲା। ଆଜି ମୟୂରଭଞ୍ଜ ଜିଲ୍ଲା କଥା କୁହାଯାଉଛି, ଯେଉଁଠିକି ତାକୁ ଗୋଟେ ବଡ଼ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିଥିଲା ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି। ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକି ସେଠାରେ ପ୍ରଚାର କରିଥିଲେ ଓ ତାଙ୍କର ବି ଏଠାରେ ଅଧିକ ଗରିମା ଦେଖିବାକୁ ମିଳିଥିଲା ଯେ ଗୋଟାଏ ପଟେ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପନିଂ ପାଇଁ ଯାଇନଥିଲେ, ତ ବାହାର ମୁଖ୍ୟମନ୍ତ୍ରୀ ଆସି କ୍ୟାମ୍ପନିଂ କଲେ ଓ ତାର ବହୁ ବଡ଼ ବହୁ ସଫଳତା ମିଳିଲା ଓ ମୟୂରଭଞ୍ଜ ତାଙ୍କ ହାତରୁ ଗଲା। କିନ୍ତୁ ବିଜୁ ଜନତା ଦଳ ଯେଉଁ ମହାସ୍ଫୋଟ ମାରୁଛି ଯେ ଏବେ ବି ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ଜିଲ୍ଲା ପରିଷଦ ଗଠନ କରିପାରିଲା ନାହିଁ ସେଇ ମୟୂରଭଞ୍ଜ ଜିଲ୍ଲାରେ। ଆଉ ଆଗାମୀ ଦିନରେ କିପରି ଏବେ ପୁନର୍ବାର ଭୋଟ ବ୍ୟାଙ୍କକୁ ରଖିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚିତ ପ୍ରତିନିଧିମାନେ ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ତଳେ ପହଞ୍ଚିଛନ୍ତି ଏବଂ ସମୀକ୍ଷା ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଦୀର୍ଘ ସମୟ ଧରି ସମୀକ୍ଷା କରାଯିବ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ମଜବୁତ କରାଯିବ ବିଜେଡି ସଂଗଠନକୁ, ସେ ସମ୍ପର୍କରେ ବିଭିନ୍ନ ଉପଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଖରାପ ପ୍ରଦର୍ଶନ କରିଛି, ଜିଲ୍ଲା ପରିଷଦ ହାତରୁ ଚାଲିଯାଇଛି, ମନ୍ତ୍ରୀ ସୁଦାମ ମରାଣ୍ଡି ତାଙ୍କର ଦକ୍ଷତା ମୁତାବକ ପ୍ରଦର୍ଶନ କରିପାରିନାହାନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ଜିଲ୍ଲାର ସମୀକ୍ଷା କରୁଥିଲା ବେଳେ ଆଜି ଦ୍ୱିତୀୟ ଦିନରେ ଆଜି ମୟୂରଭଞ୍ଜର ପାଳି ରହିଛି ଏବଂ ସମୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଛି।